ଛୋଟ ପିଲାର ଚାପଳାମି କଥା ତ ଆମେ ସଭିଏଁ ଶୁଣିଥିବା, ମାତ୍ର କୁନି ବୟସରେ ବିସ୍ମୟ କରିଦେବା ଭଳି କାମ କରୁଛନ୍ତି ଯାଜପୁରର ବିସ୍ମୟୀ ବାଳିକା ଚିନ୍ମୟୀ ମିଶ୍ର। ଆଖି ବନ୍ଦ କରି ସେ ଅନର୍ଗଳ ବହି ପଢ଼ିବା ସହ ବିଭିନ୍ନ କାମ କରୁଛନ୍ତି, ଯାହାକୁ ଆଖିରେ ନ ଦେଖିଲେ।
ଆଖି ବନ୍ଦ କରି ସାଇକେଲିଂ କରିପାରୁଛି, ଆଖି ବନ୍ଦ କରି ବହି ପଢ଼ିପାରୁଛି, ଯେକୌଣସି ଲେଖା ଦେଲେ ମୁଁ ପଢ଼ିପାରୁଛି, ସବୁକିଛି କରିପାରୁଛି। ମୋତେ ମୋ ଘର ଲୋକ ସପୋର୍ଟ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ରେଗୁଲାର ଯୋଗ ଅଭ୍ୟାସ କରୁଛି, ଧ୍ୟାନ କରୁଛି, ପ୍ରାଣାୟାମ କରୁଛି। ଏସବୁ କରିବା ଦ୍ୱାରା ଏ ମଝିରେ ସେ ଟ୍ରେନିଂ ନେଲା, ସେ ମିଡ୍ ବ୍ରେନ୍ ତା'ର ବହୁତ ଆକ୍ଟିଭ୍ ଅଛି। ସେଥିପାଇଁ ସେ ସବୁ ଜିନିଷ ଆଖି ବନ୍ଦ କରି କରିପାରୁଛି, ସାଇକ୍ଲିଂ ବି କରୁଛି। ତାକୁ ମୁଁ ତା ମାଆ ବି ମିଶିକି ସପୋର୍ଟ କରୁଛୁ ବହୁତ କ୍ଷେତ୍ରରେ। ସେଥିପାଇଁ ସେ ବହୁତ ଆଗକୁ ଗଲାଣି, ଅଲଗା ପିଲାଙ୍କ ଅପେକ୍ଷା ଟିକେ ଡିଫରେଣ୍ଟ ଲାଗୁଛି।
ଶିଖିଲା ପରେ ଆଖି ବନ୍ଦ କରିକିରି ବି କହିପାରୁଛି, ସବୁ ବହି ପଢ଼ୁଛି। ଅନ୍ୟ ଜଣେ ଯେମିତି
ଆମେ ପିଲାମାନଙ୍କର ମସ୍ତିଷ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ବ୍ରେନ୍ ଜିମ୍ କରିଥାଉ। ଆଉ ବହୁତ ସମୟ ପିଲାଙ୍କୁ ଆମେ ମେଡ଼ିଟେସନରେ ବସେଇଥାଉ, ବହୁତ ଏକ୍ସରସାଇଜ୍ କରିଥାଉ। ରାଇଟ୍ ଆଉ ଲେଫ୍ଟ ବ୍ରେନ୍ଟାକୁ ଆମେ ଆକ୍ଟିଭେଟ୍ କରିବାକୁ ବିଭିନ୍ନ ପ୍ରକାର, ଯେମିତିକି ମାନେ ଅପୋଜିଟ୍ ଡିରେକ୍ସନରେ ଆମେ ହାତକୁ ବୁଲେଇବା, ତ ଏଇ ଟାଇପ୍ର ବହୁତ ପ୍ରକାରର ଆମେ ଜିନିଷ ମାନେ ସେଠି ଟ୍ରେନିଂରେ ଦିଆଯାଏ।
ମାଇଣ୍ଡ କନସେନ୍ଟ୍ରେସନ୍ ଦ୍ୱାରା ମିଡ୍ ବ୍ରେନ୍କୁ ଆକ୍ଟିଭେଟ୍ କରି ସିଏ ମାନେ ଆଖି ବନ୍ଦ କରି ଯାହାକୁ ଚାହୁଁଛି, ମାନେ ଚିନ୍ତା ଯିଏ ତା ସାମ୍ନାକୁ ଆସିବ, ଖାଲି ଛୋଟ ଅକ୍ଷର ନୁହେଁ, ସମସ୍ତ ବ୍ୟକ୍ତି ବିଶେଷକୁ ବି ସେ ଚିହ୍ନି ପାରୁଛି, ସେମାନଙ୍କୁ ଜାଣିପାରୁଛି। ଆଉ ସତରେ she is unique.
କଥାଟି ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ୍ୟ। ତାଙ୍କର ନିରନ୍ତର ସାଧନା ଓ ଉଚିତ ପ୍ରଶିକ୍ଷଣ ଫଳରେ ସେ ଆଜି ଏହି ପ୍ରତିଭାର ଅଧିକାରିଣୀ ହୋଇପାରିଛନ୍ତି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।